ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ହିନ୍ଦୋଳ ରୋଡଠାରେ ପ୍ରସିଦ୍ଧ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀ ଶ୍ରୀ ରାମ ରଘୁନାଥଙ୍କ ଜନ୍ମ ମହୋତ୍ସବ ସଙ୍କଟମୋଚନ ହନୁମାନ ଜୀଉ ଟ୍ରଷ୍ଟ ଅନୁଷ୍ଠାନ ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶ୍ରୀ ମହନ୍ତ ଶୁକଦେବ ଦାସ ମହାତ୍ୟାଗୀଜୀ ମହାରାଜ ଓ ସମସ୍ତ ସହଯୋଗୀ ଭକ୍ତବୃନ୍ଦଙ୍କ ମଧ୍ୟରେ ପବିତ୍ର ଶ୍ରୀରାମ ନବମୀ ତଥା ରାମଙ୍କର ଜନ୍ମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଶ୍ରୀ ଶ୍ରୀ ରାମ ରଘୁନାଥଙ୍କ ଜନ୍ମ ମହୋତ୍ସବର ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ, ମଧ୍ୟାହ୍ନ ଏବଂ ରାତ୍ର ସମୟରେ ସବୁ ରୀତିନୀତି ପାଳନ କରାଯାଇଥିଲା। ରାତିରେ ଦିବ୍ୟ ପ୍ରସାଦ ସେବନ ତଥା ନାମ ସଂକୀର୍ତ୍ତନ ହେବା ପରେ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମନ୍ଦିରରେ ବହୁ ଭକ୍ତଙ୍କ ଆଗମନ ମନ୍ଦିର ପରିବେଶକୁ ଭକ୍ତିମୟ କରିଦେଇଥିଲା।
କୃଷ୍ଣ ଜୟନ୍ତୀ ଆଦି ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ କରୁଛନ୍ତି। ହେଲେ ଜୟନ୍ତୀ ଆମେ ଆମମାନଙ୍କର ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଜି ଗୋଟେ ପ୍ରକାର ଦେଖିବାକୁ ଗଲେ ଭଗବାନ ରାମଙ୍କର ହେଉଛି ଗୋଟେ ପ୍ରକାର ଜନ୍ମଦିନ। ସେଇ ଜନ୍ମଦିନକୁ ଆମେମାନେ ପାଳନ କରୁଛନ୍ତି। ଏଇ ଜନ୍ମଦିନକୁ ଯିଏ ଯେତେ ମାତ୍ରାରେ ଭଗବାନଙ୍କ ଠାରେ ନିଜର ମନୋନିବେଶ କରି, ଭଗବାନଙ୍କର ସ୍ମରଣ କରି ନିଜର ଜୀବନକୁ ତାଙ୍କଠାରେ ନିଜର ମନକୁ ହଜେଇ ଦେଇପାରିବ, ସେ ସେତେ ମାତ୍ରାରେ ଭଗବାନଙ୍କର ପ୍ରିୟପାତ୍ର ହୋଇପାରିବ ଆଉ ଭଗବାନଙ୍କର ଧାମକୁ ମଧ୍ୟ ଗମନ କରିପାରିବ।
ଆଉ ଏଠିକି ପ୍ରାୟ ସବୁବେଳେ ସବୁ ସମୟରେ ଲୋକ ସମାଗମ ହୁଅନ୍ତି। ଆଉ ସନ୍ଧ୍ୟା ଆରତି ହୁଏ, ସକାଳ ପୂଜା ହୁଏ। ସବୁ ସମୟରେ ଲୋକମାନେ ଉପସ୍ଥିତ ରହି ଏ ପୂଜାର ମଜା ବି ନିଅନ୍ତି। ଯାହାର ଯେଉଁ ମାନସିକ ପୂରଣ ଥାଏ, ସେ ବି ଏଠି ପୂରଣ ହୋଇଯାଏ। ଏପରି ତା'ର ଗୋଟେ କିମ୍ବଦନ୍ତୀ ରହିଛି। ଆଉ
ଲୋକମାନଙ୍କ ସହଯୋଗରେ ପ୍ରତିବର୍ଷ ଭଳି ରାମନବମୀ ଭଲରେ ପାଳନ ହେଉଛି। ହନୁମାନ ଜୟନ୍ତୀ ବି ସେଇଭଳି ଆମର ପାଳନ ହେଉଛି। ସେତିକି ମୋର ଭଗବାନଙ୍କ ଜାଗାରେ କହୁଛି, ଏରିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ବିଶ୍ୱରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଓଡ଼ପଡ଼ାରୁ କ୍ୟାମେରା ପର୍ସନ ମୋନାଲିସାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।